Hello friends, welcome to Himanshu Education. ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ଅଭ୍ୟାସ କାର୍ଯ୍ୟ ସପ୍ତମ ଶ୍ରେଣୀ ପିଲାମାନଙ୍କର 5.8 ଆଲୋଚନା କରିଥିଲେ, ହେଲା। ଆଜି ଆମେ ଶେଷ ଅଧ୍ୟାୟ ବା ଶେଷ ଅଭ୍ୟାସ ଆଜି 5.9 ଆଲୋଚନା କରିବା। ଆଉ ତା ପୂର୍ବରୁ ଟିକେ ବୁଝିବା ଏଠି ଆମର ଦୁଇଟା ସଂଖ୍ୟା ମଧ୍ୟରେ ପରିମେୟ ସଂଖ୍ୟା କେମିତି ଆମେ ନିର୍ଣ୍ଣୟ କରିପାରିବା। ଚାଲ ଟିକେ ଖାତାରେ ବୁଝିବା, ତାପରେ ଆମେ ଅଭ୍ୟାସ କାର୍ଯ୍ୟ କରିବା। ଦେଖ ପିଲାମାନେ, ଏଠି ପରିମେୟ ସଂଖ୍ୟା ନିର୍ଣ୍ଣୟ କେମିତି କରାଯାଏ ମୁଁ ସର୍ଟରେ ଗୋଟେ ଶିଖଉଛି, ତାପରେ ଆମେ ଅଭ୍ୟାସ କାର୍ଯ୍ୟ କରିବା। ଦେଖ, 1 ବିଭକ୍ତ 2 ଆଉ 3/4 ମଧ୍ୟରେ ତିନିଟା ପରିମେୟ ସଂଖ୍ୟା ଆମେ କିପରି ନିର୍ଣ୍ଣୟ କରିବା। ରଖିବ, ପରିମେୟ ସଂଖ୍ୟା ନିର୍ଣ୍ଣୟ କଲା ପୂର୍ବରୁ ତୁମେ ପ୍ରଥମେ ଦୁଇଟାକୁ ସମହର କରିବାର ଅଛି, ମାନେ ହର ଦୁଇଟାକୁ ସମାନ କରିବାର ଅଛି। ତାହେଲେ 1 ବିଭକ୍ତ 2, 3 ବିଭକ୍ତ 4 କରିବା। 3 ବିଭକ୍ତ 4କୁ ଯଦି ଆମେ ସମହର କରାଯାଏ, ତାହେଲେ ପ୍ରଥମେ 2 ଆଉ 4 ଲସ ବାହାର କରିବା। 2 ଆଉ 4 ଲସ କେତେ ହେବ? 4 ହେବ ନା? 2 କେ 2, 2 ଦୁନେ 4, ମାନେ ଲସାଗୁ ହେଲା ତୁମର କେତେ? 2 ଇଣ୍ଟୁ 1 ଇଣ୍ଟୁ 2, ମାନେ 4 ଲସାଗୁ ହେଲା। ମାନେ ହର ଦୁଇଟାକୁ ଏବେ 4 କରିବା, ମାନେ 1 ବାଇ ବିଭକ୍ତ 2କୁ ଆମେ 4 କରିଲେ 2ରେ କେତେ ଗୁଣିବାକୁ ପଡ଼ିବ? 2, 1ର ମଧ୍ୟ 2 ଗୁଣିବାକୁ ପଡ଼ିବ, ମାନେ 2 ବିଭକ୍ତକ 4 ହେଲା। 3 ବିଭକ୍ତକ 4 ତ ଅଲରେଡ଼ି ଅଛି 4 ହେଇକି, ଖାଲି 1 ଗୁଣି ଦେବ, ହେଲା। ତାହେଲେ 3 ବିଭକ୍ତ 4 ହେଲା। ତାହେଲେ 2 ବିଭକ୍ତକ 4, ଏଇଟା 3 ବିଭକ୍ତକ 4 ହେଲା ନା ନାହିଁ? ତାହେଲେ 2 4 4 ସମାନ ହେଇଗଲା, ମାନେ 2 ଆଉ 4 ଭିତରେ ତିନିଟା ସଂଖ୍ୟା ରହୁଛି କି? ରହୁନାହିଁ। ତେବେ ଆମେ କ'ଣ କରିବା? ଉପରେ 2 ଗୁଣିବ, ତଳେ ମଧ୍ୟ 2 ଗୁଣିବ, ଲବରେ 2, ହରରେ 2 ଗୁଣିବ। ତାହେଲେ ଗୁଣିଲେ କେତେ ହେଲା? 2 ଦୁନେ 4, 3 ଦୁନେ 6, 4 6 ମଧ୍ୟରେ ପିଲାମାନେ କେତେଟା ସଂଖ୍ୟା ରହୁଛି ନା ଗୋଟେ 5 ରହୁଛି ନା? ତେବେ 4 ବିଭକ୍ତକ 8, ଏଟା ହେଲା କେତେ ନା 6 ବିଭକ୍ତକ 8, ମାନେ 4 ଆଉ 6 ଭିତରେ 5 କେବଳ ରହୁଛି, ମାନେ ଗୋଟେ ସଂଖ୍ୟା ରହୁଛି। ଆମ ଦରକାର ତିନିଟା ସଂଖ୍ୟା। ତାହେଲେ ଯେ ପର୍ଯ୍ୟନ୍ତ ତୁମର ତିନିଟା ସଂଖ୍ୟା ନ ନିର୍ଣ୍ଣୟ ନ ହୋଇଛି, ତୁମେ କ'ଣ କରିବ? 2 2 ଗୁଣିକି ଯାଉଥିବ। ଯେଉଁଠି ତୁମର ତିନିଟା ସଂଖ୍ୟା ହେଇଗଲା, ଆଉ ସେଠି କରିବା ଦରକାର ନାହିଁ। ତାହେଲେ 4 ଦୁନେ କେତେ ହେଲା? 8, ତଳେ ହେଲା କେତେ? 8 ଦୁନେ 16, ଏଇଟା 6 ଦୁନେ 12, 16। ତାହେଲେ ଦେଖ, 8 12 ମଧ୍ୟରେ 16 16 ଏବେ ସମାନ ହେଲା। 8 12 ମଧ୍ୟରେ ତିନିଟା ସଂଖ୍ୟା ରହୁଛି ନା? 9 ରହୁଛି, 10 ରହୁଛି, 11 ରହୁଛି ନା? ତାହେଲେ କିଏ କିଏ ରହିଲେ ତୁମର? 1 ବିଭକ୍ତ 2 ମଧ୍ୟରେ 1 ଭିତରେ 2 ଯା, 8 ଭିତରେ 16 ସେଇଆ। ତାହେଲେ 1/2 ମଧ୍ୟରେ କିଏ କିଏ ରହିଲେ? 9 ବିଭକ୍ତକ 16, 10 ବିଭକ୍ତକ 16, 11 ବିଭକ୍ତକ 16, ଏ 12 ବିଭକ୍ତ 16 ଯେ 3/4 ନା? ତାହେଲେ 3/4। ତାହେଲେ 1/2 ଆଉ 3/4 ମଧ୍ୟରେ ତିନିଟା ସଂଖ୍ୟା କିଏ କିଏ ରହିଲେ? 9/16, 10/16, 11/16। ବୁଝା ପଡ଼ିଲା ପିଲାମାନେ? ଚାଲ ଆମେ ଅଭ୍ୟାସ କାର୍ଯ୍ୟ କରିବା। ପିଲାମାନେ, ଅଭ୍ୟାସ କାର୍ଯ୍ୟ 5.9 କହିଲା 3 ଆଉ 4 ମଧ୍ୟରେ ତିନୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। 1 ନମ୍ବର କହିଛି। ଚାଲ ଖାତାରେ କରିକି ଆମେ ଦେଖିବା। ଦେଖ ପିଲାମାନେ, 3କୁ ଆମେ 3/1 ଲେଖିପାରିବା ଆଉ 4କୁ ଆମେ 4 ବିଭକ୍ତକ 1 ଲେଖିପାରିବା ନା? ତାହେଲେ ଏଇଠି ଦେଖ, ହର ହର ସମାନ ହେଇଗଲା, 3 4 ମଧ୍ୟରେ କିଛି ସଂଖ୍ୟା ରହୁନାହିଁ। ତାହେଲେ କ'ଣ କହିଥିଲି? 2 ଗୁଣନ କରିବ ପ୍ରଥମେ। ତାହେଲେ ଗୁଣନ କଲେ କେତେ ହେଲା? 6 ବିଭକ୍ତକ 2, ଏଟା ହେଲା କେତେ ତୁମର? 8 ବିଭକ୍ତକ 2 ନା? 6 ବିଭକ୍ତ 2 ହେଲା 8 ବିଭକ୍ତ 2। ତାହେଲେ 6 8 ଭିତରେ କିଏ ରହୁଛି? ଖାଲି 7, ଗୋଟେ ସଂଖ୍ୟା ରହୁଛି। ତାହେଲେ ଆମକୁ କ'ଣ କରିବାର ଅଛି? ତିନିଟା ସଂଖ୍ୟା ବାହାର କରିବାର ଅଛି। ତାହେଲେ ପୁଣି 2 ଗୁଣନ କରିବ, ତାହେଲେ ହେଲା କେତେ? 8 ବିଭକ୍ତକ 4, ଏଠି ମଧ୍ୟ 2 ଗୁଣନ କରିଦେବ, 8 ଦୁନେ 16 ବିଭକ୍ତକ 4, ସରି 6 ଦୁନେ 12, 6 ଦୁନେ 12 ବିଭକ୍ତକ 4 ଆଉ 8 ଦୁନେ 16 ବିଭକ୍ତକ 4 ହେଲା। ତାହେଲେ 12 ବିଭକ୍ତକ 4, ଇଏ ହେଲା 16 ବିଭକ୍ତକ 4। ତାହେଲେ 12 ଆଉ 16 ଭିତରେ କିଏ ରହୁଛି? ତିନିଟା ସଂଖ୍ୟା 13, 14, 15 ନା ନାହିଁ? ତାହେଲେ ଏଇ ଲେଖିଦେବା ଆମେ 3 ଠାରୁ କିଏ ରହିଲା ତୁମର 12 ପରେ କିଏ? 13 ବିଭକ୍ତକ 4 ଗୋଟେ, 14 ବିଭକ୍ତକ 4 ଗୋଟେ, ଆଉ ଗୋଟେ 15 ବିଭକ୍ତକ 4 ଗୋଟେ। 16/4 ଯିଏ 4 ତୁମର ସିଏ। ବୁଝା ପଡ଼ିଲା? ତାହେଲେ ଆମର ତିନିଟା ସଂଖ୍ୟା ରହିଗଲା, 3 ଓ 4 ମଧ୍ୟରେ ତିନିଟା ପରିମେୟ ସଂଖ୍ୟା ନିର୍ଣ୍ଣୟ ଆମେ କଲେ। ତାପରେ ଆମେ 2 ନମ୍ବର କରିବା। 2 ନମ୍ବର ବି ସେଇଆ କହିଛି ପିଲାମାନେ, ମାଇନସ୍ ଆଉ 1 ମଧ୍ୟରେ ତିନିଟା ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ତାହେଲେ କରିବା। ତାହେଲେ ମାଇନସ୍ 1କୁ ଆମେ କ'ଣ ମାଇନସ୍ 1 ବିଭକ୍ତକ 1 ଲେଖିପାରିବା, ଆଉ 1 ବିଭକ୍ତକ 1କୁ 1 ବିଭକ୍ତ 1 ଲେଖିପାରିବା। ତେବେ ଦେଖ, ମାଇନସ୍ 1 ଆଉ 1 ଏଠି ଆମର ହର ହର ସମାନ ହେଲା। ତାହେଲେ ମାଇନସ୍ 1 ଆମେ କ'ଣ କରିବା? 2 ଗୁଣନ କରିବା। ଏଠି ବି 1 ସହିତ ଆମେ 2 ଗୁଣନ କରିବା, ଏପଟେ ସେଟା 1 ସହିତ 2, ଇଏ ତଳେ ବି 1 ସହିତ 2। ତାହେଲେ କେତେ ହେଲା ତୁମର? ମାଇନସ୍ 2 ବିଭକ୍ତକ 2, ଏଟା ତୁମର ପ୍ଲସ୍ 2 ବିଭକ୍ତକ 2, ହର ହର ସମାନ ହେଲା। ତାହେଲେ ଯେଉଁ ମାଇନସ୍ 2 ଆଉ ପ୍ଲସ୍ 2 ମଧ୍ୟରେ କିଏ କିଏ ରହିଲା ପିଲାମାନେ? ମାଇନସ୍ 1, 0 ଆଉ ପ୍ଲସ୍ 1 ନା?
ଆମେ ଏଠି ଲେଖିବା ଏଠି। ତାହେଲେ -1 ଭିତରେ କିଏ କିଏ ରହିଲେ? -1 ବିଭକ୍ତକ 2, ତାପରେ 0 ରହିଲା, ଆଉ ଗୋଟେ 1 ବିଭକ୍ତକ 2 ରହିଲା, ଆଉ +2 ବା 1 ରହିଲା ତୁମର। ତାହେଲେ +1 -1 ଭିତରେ କିଏ କିଏ ରହିଲେ? -1, 0, ଆଉ -1 ଭିତରେ କିଏ ରହିଲା? -1/2, 0 ଆଉ 1/2। ବୁଝା ପଡ଼ିଲା? ତାପରେ ଆମେ 3 ନମ୍ବର କରିବା। ତାପରେ ପିଲାମାନେ ଦେଇଛି -2 ବିଭକ୍ତକ 5 ଆଉ +2 ବିଭକ୍ତ 5 ମଧ୍ୟରେ ଚାରିଟା ପରିମେୟ ସଂଖ୍ୟା ନିର୍ଣ୍ଣୟ କରତେ। ଆଗେ ଦେଖିବା କେତେଟା ରହୁଛି। -2 +2 ଭିତରେ କିଏ ରହୁଛି? -1, 0, +1, ଆମର ତିନିଟା ରହୁଛି। ତାହେଲେ ଆମର ଦରକାର ଚାରିଟା। ତାହେଲେ ମୁଁ ଯେଉଁଭଳିଆ କହିଥିଲି, ତାହେଲେ ଏଠି ଆମର ତୁମ ଦେଖ ପିଲାମାନେ, ହର ଅଲରେଡ଼ି ସମାନ ଅଛି। ଯଦି ହର ସମାନ ନଥାନ୍ତା, ଆମେ ଲସାଗୁ ବାହାର କରିକି ହରକୁ ସମାନ କରିଥାନ୍ତେ। ତାହେଲେ ଏଠି 5 ଅଛି ମାନେ ହର ସମାନ ଅଛି। ଆମେ କ'ଣ କରିବା? 2 ଗୁଣନ କରିଦେବା। 2 ଗୁଣନ କେତେ ହେଲା? -4 ବିଭକ୍ତକ 10। ଆଉ ତଳେ ବି ମଧ୍ୟ ଗୁଣିଲେ କେତେ ହେବ ତୁମର? +4 ବିଭକ୍ତକ 10। ତାହେଲେ +4 -4 ଭିତରେ କେତେ ରହିଲା? -3, -2, ଏତିକି ରହିଲା। ଆମର ଚାରିଟା ଦରକାର। ଆମେ ଏଠି କ'ଣ କରିବା ନା ସବୁ ଯାକ ଲେଖିଦେବା। ତାହେଲେ -2 ବିଭକ୍ତ 5 ଭିତରେ କିଏ ରହିଲା? ଧର -3 ବିଭକ୍ତକ 10 ହେଲା କି? -4/10 ଯା, -2/5 ସେୟା, -2 ବିଭକ୍ତକ 10, -1 ବିଭକ୍ତକ 10, 0, +1 ବିଭକ୍ତକ 10, 2 ବିଭକ୍ତକ 10 ଆଉ 3 ବିଭକ୍ତକ 10। 4/10 ଯିଏ ଆମର କେତେ ପିଲାମାନେ? 2/5। ତାହେଲେ ଏତେ ଗୁଡ଼ା ସଂଖ୍ୟା ରହିଲା। ଆମେ ଚାରିଟା ସଂଖ୍ୟା ତୁମେ ଲେଖିପାରିବ, କିଛି ଅସୁବିଧା ନାହିଁ। ୟା ଭିତରେ ତୁମେ ଚାରିଟା ସଂଖ୍ୟା ଲେଖିଦେବ, ଆଉ କ'ଣ ବୁଝାପଡ଼ିଲା? ମୁଁ ତ ସବୁ ସଂଖ୍ୟା ଲେଖିଦେଇଛି, ତୁମେ ୟା ଭିତରୁ ଚାରିଟା ସଂଖ୍ୟା ଲେଖିବ। ଆମେ ତାପରେ 4 ନମ୍ବର କରିବା। 4 ନମ୍ବର କହିଛି ପିଲାମାନେ, -1 ବିଭକ୍ତକ 2 ଆଉ +1 ବିଭକ୍ତକ 2 ମଧ୍ୟରେ ତିନିଟା ପରିମେୟ ସଂଖ୍ୟା। ଆଗେ ଦେଖିବା କେତେଟା ରହୁଛି। -1 ବିଭକ୍ତ 2 ଆଉ +1 ଭିତରେ କିଏ ରହୁଛି? 0 ଓନ୍ଲି ରହୁଛି ନା, ମାନେ ଗୋଟେ ସଂଖ୍ୟା ରହୁଛି ନା। ଆମେ କ'ଣ କରିବା? ଆଉ ଦୁଇଟା ବାହାର କରିବାରେ କ'ଣ କରିବାକୁ ପଡ଼ିବ? 2 ଗୁଣନ କରିବା, ଆଉ କ'ଣ। ତାହେଲେ -1 ବିଭକ୍ତ 2 ରେ କ'ଣ କରିବା? -1 ସାଙ୍ଗରେ 2 ଆଉ 2 ସାଙ୍ଗ 2, ମାନେ ହେଲା -2 ବିଭକ୍ତକ 4। ଥିଲା 1/2କୁ ଯଦି ଆମେ ଗୁଣନ କରାଯାଏ, 2ରେ 2 ଗୁଣେ 4, 1 ସହିତ ମଧ୍ୟ 2, +2 ବିଭକ୍ତକ 4। ତାହେଲେ -2 ଆଉ +2 ଭିତରେ ତିନିଟା ରହିଗଲା ନା? -1 ରହିବ, 0 ରହିବ, +1 ରହିବ, ସେଇଟା ଲେଖିଦେବା। 1 ବିଭକ୍ତକ 2 ମଧ୍ୟରେ କିଏ କିଏ ରହିଲା ତୁମର? -1 ବିଭକ୍ତକ 4, 0 ଆଉ +1 ବିଭକ୍ତକ 4 ହେଲା, ତିନିଟା ସଂଖ୍ୟା ରହିବେ। ଆଶା କରେ ପିଲାମାନେ, ତୁମେ ସମ୍ପୂର୍ଣ୍ଣ ଅଭ୍ୟାସଟିକୁ ଭଲ ଭାବରେ ବୁଝିପାରିଥିବ। ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ତୁମ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କର ଆଉ ଭିଡ଼ିଓଟିକୁ ଲାଇକ୍ କର ଆଉ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ ମୋର ସମସ୍ତ ଭିଡ଼ିଓ ପ୍ରଥମେ ତୁମେ ପାଇପାରିବ।